ଜଗନ୍ନାଥ, ଜୟ ବୀରଭଦ୍ରେଶ୍ୱର। ଏହି ରାଜ୍ୟ ସ୍ତରୀୟ ସାରସ୍ୱତ ସମାରୋହ ର ଆୟୋଜକ ରାଜକିଶୋର ବାବୁଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀ ସୁଧୀବୃନ୍ଦଙ୍କୁ ମୁଁ ପ୍ରଣାମ ଜଣାଉଛି। ସମ୍ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାମେଘବାହନ ଐର ଖାରବେଳ ସ୍ୱାଇଁ ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା ଡକ୍ଟର ପାର୍ଥସାରଥୀ ଅଜୟ ବାରିକ, ସମ୍ପାଦକ ଚିରସନ୍ଧାନ ମହୋଦୟ, ସମ୍ମାନନୀୟ ସମ୍ମାନିତ ଅତିଥି ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସାଦ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ନାରାୟଣ ମୁଦୁଲି ମହୋଦୟ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ମହୋଦୟ, ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ସାହୁ ମହୋଦୟ ଏବଂ ଉଦ୍ଘାଟକ ଡକ୍ଟର ପ୍ରକାଶ କୁମାର ପରିଡ଼ା ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ଶ୍ରୀଯୁକ୍ତ ଗୌତମ ଚରଣ ଜେନା ମହୋଦୟ ଏବଂ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଯେହେତୁ ସମ୍ବର୍ଦ୍ଧନା ସଭା ସରିଲେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯିବେ, ତେଣୁ ମୁଁ କିଛି କହୁନାହିଁ, କାରଣ ଏଠି ଏତେ ସାହିତ୍ୟ ପ୍ରେମୀ ଏବଂ ସାହିତ୍ୟିକ ବଡ଼ ବଡ଼ ବାଗ୍ମୀ ଅଛନ୍ତି। ମୁଁ ସେଥିରେ ମାନେ କିଛି କହିବାକୁ ମୋର ସାହସ ବି ନାହିଁ। ସେଥିପାଇଁ ଭକ୍ତ ବାବୁ ଯୋଉ କହିଲେ ଗୋଟେ ଗୀତ ବୋଲିବା ପାଇଁ, ମୁଁ ଗୋଟେ ଗୀତ ବୋଲି ଦଉଛି।
ଗୋଟେ ଗୀତ ବୋଲେ ଆମେ ଏଇ ଗୀତ ଯୋଉଟା ଆମେ ଶୁଣିକି ପିଲା କାଲି ନେଇଛୁ।
ମ୍ୟାଡାମ ଧନମାଳି।
ହଁ, ସେଇ ଧନମାଳି।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଧନ୍ୟବାଦ।
ଗୋଟିଏ ମାସ, ଆଉ 11 ମାସ ଦେଖିବେ ସେ ମ୍ୟାଗାଜିନ୍ ଆଉ ବଜାରରେ ନଥିବ। 11 ମାସ ସେ ମାଗାଜିନ୍ ଯାଏ କୁଆଡ଼େ? ମୁଁ ଭାବୁଛି ଚାହାର ବାମ୍ଫ ଭଳିଆ ସେଗୁଡାକ କାଲି ସକାଳକୁ ଦେଖିଲେ ମଧ୍ୟ ନଥିବ। କିନ୍ତୁ ତା ଭିତରେ ମଧ୍ୟ ଅଛି ସୁନ୍ଦର ମ୍ୟାଗାଜିନ୍, ଯାହାକୁ କି ଲୋକ ଅପେକ୍ଷା କରି ରହିଥାନ୍ତି, ଯାହାକୁ କି ମଧ୍ୟ ଉଣ୍ଡାଳନ୍ତି। ତେଣୁ ମୋର କହିବାର କଥା, ଏମିତି ଲେଖା ଆସୁ, ଏମିତି ଲେଖା ସ୍ଥାନିତ ହେଉ, ଯେଉଁ ଲେଖାକୁ ଝୁରିକିରି ଲୋକ ସେ ମ୍ୟାଗାଜିନ୍ ପାଖକୁ ଯିବେ, ଯେଉଁ ଲେଖାକୁ ଝୁରିବେ ଲୋକ। କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣେ ଦେଇ ଶୁଣୁଥିବେ ଗୁଣିକ ପଣ୍ଡିତ। ଏମିତି କବିତା ରହିବା ଦରକାର ଯାହା ସମସ୍ତେ ଶୁଣିବେ, କାନ ଡେରିକିରି ଶୁଣିବେ। ଏ ବାପା ଭାଇ ଲେଖୁଛନ୍ତି, ଏ ବହି କେତେ ଜଣ ଲେଖୁଛନ୍ତି, ମହାତ୍ମାରେ ଆସୁଛି, ଆମେ ତ ପଢୁଛୁ, କିନ୍ତୁ ଅନେକ ଲେଖା ଅଛି ତାକୁ ପଢା ନାହିଁ। ଆମେ ସତ କଥା କହୁଛୁ, କାହାକୁ ବାଧିପାରେ, କିନ୍ତୁ ଆମେ ଏମିତିଆ ସୃଷ୍ଟି କରିବା। ଆମେ ଦେଖିବା ଗାଈଟିଏ କଣ କରେ, ବାଛୁରୀକି ଜନ୍ମ କଲା ପରେ ବାରମ୍ବାର ଚାଟେ, ଚାଟିଲା ପରେ ସେ ବାଛୁରୀ ସବଳ ହୋଇକିରି ଠିଆ ହୁଏ। ତେଣୁକରି କବିତା ଲେଖି ସାରିଲା ପରେ ଆମେ ବାରମ୍ବାର ତାକୁ ପଠନ କଲେ ଆମ ଭୁଲଟାକୁ ଆମେ ଜାଣିପାରିବା, ନହେଲେ ଜାଣିପାରିବେନି। ଗାଭୀ ଚାଟି କରେ ଠିଆ ନବବତ୍ସୋତ୍ତର, କେହ୍ନେ ପଙ୍ଗୁ ଦେହେ ଲାଗୁ ତବ କୃପା କର, ଡକ୍ଟର ମାୟାଧର ମାନସିଂହ। ତେଣୁ ମୋର କହିବାର କଥା, ଆଧୁନିକ କବିତା ଲେଖାଯାଉଛି ଯାହାକି ବୁଝିବେ, 10 ଗୋଟିଏ ଆଧୁନିକ କବିତାକୁ 10 ଜଣ କବିଙ୍କୁ ଦେଇଦିଅନ୍ତୁ। ଭାଇ ତୁମେ କଣ ବୁଝୁଛ ଲେଖ, ଭାଇ ତୁମେ କଣ ଗୋଟେ ବୁଝୁଛ ଲେଖ। 10ଟା କାଗଜ ଆସନ୍ତୁ, ଜଣେ ବସିକି ତାକୁ ଦେଖନ୍ତୁ, ଦେଖିବେ ସମସ୍ତଙ୍କର ଅର୍ଥ ଆଗେ ଭୁଲ, ଅନ୍ୟାନ୍ୟ ପ୍ରକାର। ତେଣୁକରି ମୋର କହିବାର କଥା, ମୁଁ ଆଗାମୀ କହୁଛି, ମୋର ଏତିକି ନମ୍ର ନିବେଦନ, ଆମେ ସମସ୍ତଙ୍କ ପାଖରେ ସମସ୍ତଙ୍କ ପ୍ରତିଭା ଅଛି, ସେ ପ୍ରତିଭାର ବିନିଯୋଗ କରନ୍ତୁ, ସମୟ ଦିଅନ୍ତୁ, କବିତାକୁ ସମ୍ମାନ ଜଣାଇଲେ କବିତା ଆପଣଙ୍କୁ ସମ୍ମାନ ଜଣାଇବ। ଏତିକି କହି
ଧନ୍ୟବାଦ। ଭୋକରେ ପେଟ ଆଉଟ ପାଉ ରାଜନ ବି ବ୍ୟସ୍ତ ହେଲାଣି, ସମସ୍ତେ କେମିତି ଖାଇବେ। ହଠାତ୍ ନିମନ୍ତ୍ରଣ କବିତାଟିଏ ପଢ଼ିବା ପାଇଁ। କବିତା ଗୋଟେ ମିନିଟରେ ମୋର କବିତା ରଖିବି।
ରାତ୍ରିଗୋ ତୁମେ, ରାତ୍ରିଗୋ ତୁମେ ଛାଇ ଲେଉଟାଣି ମିଳନର ପରିଭାଷା, ପ୍ରୀତିଲଗ୍ନା ତୁମେ ମଧୁ ପିଆଲାର ଅନ୍ତିମ ପ୍ରହର ନିଶା। ରାତ୍ରିଗୋ ତୁମେ ନିର୍ଜନ ବେଳାରେ ଅକୁହା ମନର କଥା, ତମାମ ଦିନର ବିରହ ଜ୍ୱାଳାର ହରିନିଅ ଯେତେ ବ୍ୟଥା। ରାତ୍ରିଗୋ ତୁମେ ପରିତୃପ୍ତ ଭରା ସେବା ଅଲିଖିତ ଚୁକ୍ତି, ଭୁଲି ହୁଏ ନାହିଁ ମହାର୍ଘ ସ୍ମୃତିର ମିଠା ମିଠା ଅନୁଭୂତି। ରାତ୍ରିଗୋ ତୁମେ ନୀରବ ଖେଳର ଚଗଲାମି ସୂତ୍ରଧର, ରାତ୍ରିଗୋ ତୁମେ ନୀରବ ଖେଳର ଚଗଲାମି ସୂତ୍ରଧର, ତୁମରି ଛୁଆଁରେ ଝରି ଆସେ କହୁଁ ପ୍ରୀତି ଝରଣାର ଝର, ପ୍ରୀତି ଝରଣାର ଝର। ରାତ୍ରିଗୋ ତୁମେ ଅଳସୀ କନ୍ୟାର ଚିର ସହଚର ସାଥୀ, ମଧୁର ମୁହୂର୍ତ୍ତ ଜୀବନ୍ୟାସ ପାଏ ମେଣ୍ଟି ଯାଏ ସବୁ କ୍ଳାନ୍ତି। ରାତ୍ରିଗୋ ତୁମେ କାପାଇ ଅନ୍ଧାର କାପାଇ ସଫେଦ ଜହ୍ନ, ବିଚ୍ଛେଦ ପ୍ରାଣର ସଂଯୋଗର ସେତୁ ଯୋଡ଼ି ଦିଅ ତନୁ ମନ। ରାତ୍ରିଗୋ ତୁମେ ଗଭା ସଜ ଫୁଲ ମଉଳିବା ଯାଏ ସ୍ଥିର, ରାତ୍ରିଗୋ ତୁମେ ଗଭା ସଜ ଫୁଲ ମଉଳିବା ଯାଏ ସ୍ଥିର, ପୂର୍ବ ନଭରେ ସିନ୍ଦୁର ଫାଟିଲେ ଯିବା ପାଇଁ ତର ତର, ଯିବା ପାଇଁ ତର ତର। ରାତ୍ରିଗୋ ତୁମେ ବିନା ସ୍ଫୁଲିଙ୍ଗରେ ଜଳୁଥାଅ ଦାଉ ଦାଉ, ରାତ୍ରିଗୋ ତୁମେ ବିନା ସ୍ଫୁଲିଙ୍ଗରେ ଜଳୁଥାଅ ଦାଉ ଦାଉ, ଫିଟା କବରୀର ସଜଡ଼ା ବେଳରେ ସରିଯାଏ ତୁମ ଆୟୁ, ଫିଟା କବରୀର ସଜଡ଼ା ବେଳରେ ସରିଯାଏ ତୁମ ଆୟୁ। ଧନ୍ୟବାଦ।
ଭାଉଜ ବିଦୁ ଭାଉଜ, ସଂଯୋଜିକା ମିଶ୍ର ମହୋଦୟା ଆଉ ଆପଣମାନେ ସୁଧୀ ଜ୍ଞାନୀ ପାଠକମାନେ, ଯେଉଁମାନେ ଆପଣ ଏଇଠି କବିତାର ଫର୍ଦ୍ଦମାନଙ୍କୁ ପରୀକ୍ଷା କରୁଥିଲେ କାହାର ଓଜନ କେତେ, ଆପଣମାନଙ୍କୁ ପୁଣି ଥରେ ଶବ୍ଦ ପ୍ରଣାମ ଜଣାଉଛି। ଏ ହେଉଛି କବିତା ପିଲାମାନଙ୍କ ପାଇଁ ଏ କବିତାଟି ଉଦ୍ଦିଷ୍ଟ, ପାଣିର ଏଇ ଖେଳ। କୁନି ଝିଅଟି ମାକୁ ତାର ପଚାରେ ରହି ରହି, କୁନି ଝିଅଟି ମାକୁ ତାର ପଚାରେ ରହି ରହି, ଆକାଶ ଦେହେ ବର୍ଷା ଧାର କେମିତି ଆସେ ଧାଇଁ, ଆକାଶ ଦେହେ ବର୍ଷା ଧାର କେମିତି ଆସେ ଧାଇଁ। କିଏ ସେ ତହିଁ ଆମରି ପାଇଁ କରିଛି ପାଣି ଠୁଳ, ଇଚ୍ଛାରେ ତାର ଅଜାଡ଼ି ଦିଏ କେତେ ବରଷା ଜଳ। ଧରାର ଏଇ ପାଣି ଉପରେ ପଡ଼ି ସୂର୍ଯ୍ୟ ତାପ, ଉପର ସିଏ ଉଠଇ ବେଗେ ପାଲଟି ଯାଇ ବାଷ୍ପ। ସେଇ ବାଷ୍ପ ବଉଦ ହୋଇ ମେଘରେ ବୁଲେ ଘୁରି, ଶୀତଳ ହୋଇ ବରଷା ଜଳ ଧରାକୁ ଆସେ ଫେରି। ତଳୁ ଉପର ଉପରୁ ତଳ ପାଣିର ଏଇ ଖେଳ, ଜୀବଜଗତ ପଇଲାଣରେ ଲଗାଏ ତାର ବଳ, ଜୀବଜଗତ ପଇଲାଣରେ ଲଗାଏ ତାର। ତା ପାଇଁ ବଢି ମରୁଡ଼ି ଝଡ଼ ଫସଲ ହାନି ଜାଣ, ସେ ପୁଣି ଦିଏ ସୁନା ଫସଲ ଧରାକୁ କରି ଟାଣ। ଗଛ ରହିଲେ ଅକାଳ ରୋଗ ଆସିବ ନାହିଁ ପାଖ, ପର ପାଖରେ ହାତ ନ ପାତି କାମେ ରଖିବା ଟେକ। ଟାଣ ମନରେ ଗଛ ଲଗାଇ ପାରିବା ତଡ଼ି ଦୁଃଖ, ହସ ଖୁସିରେ ଲୋଟି ପଡ଼ିବ ହାତେ ସରଗ ସୁଖ, ହସ ଖୁସିରେ ଲୋଟି ପଡ଼ିବ ହାତେ ସରଗ ସୁଖ। ଧନ୍ୟବାଦ। ମୁଁ ଏତେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଶବ୍ଦ କଷ୍ଟ ଦେଇଥିଲି, ଆପଣମାନଙ୍କୁ ଭାରାକ୍ରାନ୍ତ କରିଛି ମୋର ବଡ଼ିମାପଣରେ। ମୋର ବଡ଼ିମାପଣରେ ଆପଣମାନଙ୍କୁ ଅନେକ ଶବ୍ଦ କଷ୍ଟ ଦେଇଛି, ଯାହା ଆପଣମାନେ ବିଜ୍ଞତାରେ ସହିଛନ୍ତି, ପ୍ରତିବାଦ କରିନାହାନ୍ତି। ତେଣୁ ହେ ଦ୍ୱିତୀୟ ଈଶ୍ୱର, ସଜ୍ଜନଶୀଳ ସ୍ରଷ୍ଟା, ଆପଣମାନେ ଏଇଠି ଯୋଉ କବିତାର ଫର୍ଦ୍ଦ ଭେଟି ଦେଇଛନ୍ତି, ଏଇଠି ଯୋଉ କବିତା ଯୋଉ ଆପଣ ହୃଦୟ ଆବେଗକୁ ବାଣ୍ଟିଛନ୍ତି, ଆପଣ ତୋଳି ଧରିଥିବା ଅନେକ ଫର୍ଦ୍ଦକୁ, ସ୍ମୃତିର ଫର୍ଦ୍ଦକୁ ଏଇଠି ଭେଟି ଦେଇଛନ୍ତି, ଶବ୍ଦ ଗୁଡ଼ିକୁ ଆପଣ ସଜାଇଛନ୍ତି, ମାଳାରେ ଗୁନ୍ଥିଛନ୍ତି। ଆପଣମାନଙ୍କୁ ପୁଣି ଥରେ ଶବ୍ଦ ପ୍ରଣାମ ଜଣାଉଛି। ଆପଣମାନଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି କାମନା କରୁଛି ସାହିତ୍ୟରେ, ଆପଣମାନଙ୍କର ଉନ୍ନତି କାମନା କରୁଛି ଆପଣ ଯଶ ଗୁଣରେ ଆପଣମାନେ ବେଶ ବଳିଆନ ହୁଅନ୍ତୁ। ଅନେକ ପୁସ୍ତକ ଆପଣ ବାଣୀ ଭଣ୍ଡାରକୁ ଭେଟି ଦିଅନ୍ତୁ। ଆପଣମାନଙ୍କର ପୁସ୍ତକ ଯେତେବେଳେ ବାଣୀ ଭଣ୍ଡାରରେ ସମୃଦ୍ଧ ହେବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଭାରତ ମା ପାଇଁ କିଛି କଲେ ବୋଲି ଭାବିବେ। କାରଣ ଆପଣମାନଙ୍କ ଲେଖା ତ ସମାଜ ସୁଧାର ପାଇଁ ବାଟ ଦେଖେଇବ। ଆପଣ ସେତେବେଳେ ହେବେ ମଙ୍ଗୁଆ। ତେଣୁ ହେ ମଙ୍ଗୁଆ, ଆପଣମାନଙ୍କୁ ମୁଁ ପୁଣି ଥରେ ଶବ୍ଦ ପ୍ରଣାମ ଜଣାଇ ଏଇଠି ମୋ ବାଣୀରେ ବିରାମ ଦଉଛି। ଧନ୍ୟବାଦ।